ସବୁ ତ କଳା ଦେଖାଯାଉଛି, ରୁପି ପୁଳାଟା ଲେଖା।
ଆରେ ଆଜି ବ୍ଲଗ ହେଇନି ମୋର ସକାଳୁ, ବୁଝିଲ ନା? ହଁ, ସିଏ ଚଲାନ୍ତୁ ତାଙ୍କର, ସେଥିରେ କ'ଣ ଅଛି? ଭାଷା ହବନି, ଚଲା ତମର।
କାଟିଦେବେନି କଣ ଭାଇ? କାଟିଦବନି।
ଏ କଟିଂଟା ଚାଲିଛି, ଆଉ କାଟିଦେବି କ'ଣଟା ଦେଖେଇବି ତ ଇଏକୁ, ତମ ଭଏସଟା ସିନା କାଟିଦେବି। ଆରେ ୟାକୁ ନ୍ୟୁଟ୍ରିସନ୍ ଦଉଛୁ କୋଉଠୁ? ବଡ଼ ହାତ ଛୋଟ ହାତରେ ପ୍ରୋସେସ୍ ହେଇକି ଖାଦ୍ୟଟା ପାଚିଲା ପରେ ସେଇଟା ଇଏ ହବ। ଆମର ତ ସେଇଟା ଡାଇଜେସନ୍ ପ୍ରକ୍ରିୟା ଖରାପ ହେଇଯାଉଛି।
ତୋର ଡଙ୍ଗାଟା ନାହିଁ ଖାଲି।
ସୋ ହେ ଗାଇଜ୍, ଜୟ ଜଗନ୍ନାଥ, ନମସ୍ତେ। ସୋ ହେ ଗାଇଜ୍, ଜୟ ଜଗନ୍ନାଥ, ନମସ୍ତେ। କେମିତି ଅଛ ସମସ୍ତେ? ସୋ ଆଉ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ବ୍ଲଗ୍ଟା କଣ୍ଟିନ୍ୟୁ ହେଉଛି ସେଲୁନ୍ରୁ। ତ ମୁଁ ଆଜି ଚୁଟି କାଟିବିନି, ମୋର ତ 10 ତାରିଖକୁ 10 ତାରିଖର ପାଳି ସମସ୍ତେ ଜାଣିଥିବ ଯେଉଁମାନେ ସବୁ ବ୍ଲଗ୍ ଦେଖୁଛ। ବଟ୍ ମୋ ବଡ଼ ଭାଇ ଯିଏ ଆସିଛନ୍ତି ଏବେ ବାହାରରୁ, ସିଏ ଏବେ ଚୁଟି କାଟିବେ। ତ ସେ 2 ମାସ ଅଢ଼େଇ ମାସ ତଳେ ଲଣ୍ଡା ହେଇଯାଇଥିଲେ, ବଟ୍ ତାଙ୍କର ଏତେ ଜାମ୍ପୁଲା ଚୁଟି ହେଇକି ଅଛି ତାଙ୍କୁ ବର୍ତ୍ତମାନ ରହବେ ରହବେ ର ର ର
ଶୁଣି ବର୍ତ୍ତମାନ ମୁଁ ସେ ଭିଡ଼ିଓଟା ବର୍ତ୍ତମାନ ମୁଁ ସେ ଭିଡ଼ିଓଟା ବନ୍ଦ କର।
ତ ତାଙ୍କ ଚୁଟି ଏବେ କାଟିବେ ଆମ ସାଗର ଭାଇ। ଦେଖିପାରୁଥିବେ ତାଙ୍କୁ, ସବୁବେଳେ ସ୍ମାଇଲ୍ ଭାଇଙ୍କ ମୁହଁରେ ଅଛି। ତ ସାଗର ଭାଇ, ତାଙ୍କ ଚୁଟିଟା ଟିକେ ଆଜି ଭଲସେ କାଟିବ ହେଲା। ମୁଁ ଟୋଟାଲ ହେୟାର ଷ୍ଟାଇଲ୍ ଉପରେ ହିଁ ଏ ଭିଡ଼ିଓଟା କେବଳ ଆସିବ ଆଜି। ଏ ଭାଇଙ୍କର କଟା ସାରିଲା ପରେ ଏ ବାବୁଙ୍କର କଟା ହବ। ଦେଖିପାରୁଥିବେ ପୁରା ବୋଝେ ବାଳ ଧରିକି ଆସିଛନ୍ତି ହାଇଦ୍ରାବାଦରୁ। ସେଠି ଭାଇନା କେତେ ଟଙ୍କା ନେଉଛନ୍ତି ଚୁଟି କାଟିବାକୁ? ସେମ୍ ନା ଏବେ ବଢିଗଲାଣି? ଏ ବଙ୍ଗାଳୀ, ଏ ବଙ୍ଗାଳୀ।
ବନ୍ଦ କରି ତାକୁ ବଡ଼ କଥା।
ହଉ, ତାଙ୍କର କଟା ସରୁ, ତାପରେ ତୋର କଟା ହବ। ତାଙ୍କର ତ ସଇଲାଣି।
ବଙ୍ଗାଳୀ ଟଙ୍ଗାଳୀ ଏଠି ଭିଡ଼ିଓରେ କୁହାହଉଛି।
ହଁ, ତାଙ୍କର ସଇଲାଣି। ବଙ୍ଗାଳୀ ଅଡ଼ିଓ
ଅଡିଓ କାଟିବୁ, ଭିଡ଼ିଓ ପକା, ଅଡିଓ କାଟିବୁ, ଇଏ ଭିଡ଼ିଓରେ ଇଏ ମାରିଦେବୁ,
କିଛି କିଛି କମ୍ପ୍ରମାଇଜ ନାହିଁ।
ଡାଇରେକ୍ଟ ଷ୍ଟ୍ରାଇକ୍ ମାରିବି।
ନୋ ମୋର କମ୍ପ୍ରମାଇଜ। ଟୁ ଷ୍ଟ୍ରାଇକ୍ ମାରିବୁ।
ସେଇ ଭିଡ଼ିଓ ପକେଇଦେବି ମୁଁ।
ବସ୍ ବସ୍ ବସ୍, ଚାରିପଟୁ ସୋପ୍ ହବ,
କଣ କେମିତି କାଟିବା ଯେ? ମୁଣ୍ଡ ସଫା ନାହିଁ, କିଛି ନାହିଁ, କଣ କେମିତି କାଟିବା କୁହ?
ଚାରିପଟୁ କଟା ହବ। ଆଉ
ହଁ,
ଆରେ ଭାଇନା, ୱାନ୍ ସାଇଡେଡ୍ କାଟୁନୁ। ଆଁ
ରହ, ଦେଖିକି କାଟିବା।
କାହିଁକି କହୁଛି କହିଲ? ଆର ରଖିଲେ ବାଗ ଲାଗିବନି, ପତଳା ମୁହଁ ନା ଆର।
ଆଗକୁ ଟିକେ ଆଗେ ଛାଡ଼ି ଦିଅ। ଭାଇ, ସତରେ ଚୁଟି ରଖୁଥିଲି, ଏବେ କଣ ହବ? ଚୁଟି ସିନା ବାହାରେ ରଖିବ, ଏଠି ହବନି। ଏଠି ଗାଁକୁ ଆଇଲାଠୁ ଆର ପିନ୍ଧିଲାଣି, ରଖିପାରୁନି
ଆରେ ରଖିପାରିବୁ ଯେ ଅବାଗିଆ ଦେଖାଯାଉଛୁ ନା। ଖାଇ ପିଇକି ଟିକେ ହେଲ୍ଥ ବନା
ତା ହବ। ହେଲ୍ଥ ଏମିତି ଖାଇଦେଲେ ସମସ୍ତଙ୍କର ହେଇଯାନ୍ତା ହେଲ୍ଥ।
କି ଖାଇଦେଲେ କ'ଣ ଯେ? ଆରେ ନିଜେ ନିଜ ଦ୍ୱାରା ଯୋଉଟା ସମ୍ଭବ, ଟିକେ ପୁଷ ମାରିକି ଟିକେ ଚେଷ୍ଟ ବାହାର କରିକି ଟିକେ ହାତ ଫାତ ବାହାର କଲେ ସେ ଅଟୋମେଟିକ୍ ଭଲ ଲାଗିବ। ଆଉ ଖାଲି ମୋଟା ହେଇଯିବୁ ଖାଇ ପିଇକିନା କ'ଣ ଯେ? କମ୍ ଖାଇଲେ ବି ଏକ୍ସରସାଇଜ କଲେ ଗୋଟେ ଫିଟନେସ୍ ଦେଖାଯିବ। ହଁ, ତୁ ସମସ୍ତା ନେଇଛି ରେ। ସେ ଟିଆଁ ଥିଲେ ଏଇନା ଭଲ ହେଇଥାନ୍ତା, ଭଲ କହିଥାନ୍ତା।
ନୂଆ ବର୍ଷ ସରୁ, ଜଲ୍ଦି ପଳେଇବା।
ପଳେଇବୁ,
ଆଉ କଣ କରିବା ରହିକି? କଣ ଗାଡ଼ି କଣ ଚୁଟି କେମିତି?
ତୋର ଏବେ କଟା ହବ। ଆଉ ମୋର ତ ଏତିକି ଏତିକି ଚୁଟି ହେଇଛି, ମୁଁ ଆକୁ କ'ଣ କାଟିବି? ଦେଖିପାରୁଥିବେ। ଆଉ ଏଟା କେବଳ ହେୟାର ଷ୍ଟାଇଲ୍ ଉପରେ ଗୋଟେ ଭିଡ଼ିଓଟା ଏଇଟା ହେଉଛି। ଆଉ ତ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ସେ କଟା ଭିଡ଼ିଓଟା ରହିବ। କେମିତି କ'ଣ କଟା ସେପଟେ ଯାଇକି ସୋ କରିବା।
ରୁପି ନା ପ୍ରବଳ ଝଡୁଛି,
ଝଡୁଛି ତୋର?
ରୁପି ପ୍ରବଳ ଝଡୁଛି।
ହଁ, ରୁପି ପ୍ରୋବ୍ଲେମ୍। ମୋର ତ ସାଙ୍ଘାତିକ ରୁପି, ତୋର କ'ଣ? ମୋବାଇଲ ଆଉ ଗୋଟେ ଭଲ ଆଣିବାକୁ ପଡ଼ିବ ନା, କ୍ୟାମେରା କ୍ୱାଲିଟିରେ କମ୍ପ୍ରମାଇଜ କରିହେବନି। ହେଲା କହୁଥିବା।
ମିଡ଼ିୟମ ଅଛି ନା ୱାନ୍। କଣ କଲେ ଭଲ ଲାଗିବ?
ମୋର ଜିରୋ ମାଇଲେ ଭଲ ଲାଗିବ।
ନା ନା, ଜିରୋ ନା ଆଉ ମୋଟା।
ସାଇଡ୍ ଜିରୋ ମାରି ଦେଇଥାନ୍ତୁ, ଉପର ଆଉ ଟିକେ ଟିକେ ହାତରେ ମିଶେଇଥାନ୍ତୁ, ବଢ଼ିଆ ଲାଗିଥାନ୍ତା। ମୋର ହେଲେ ସେତିକି ଚୁଟି ଥାନ୍ତା।
ତମର ଭଲ ଚୁଟି ଅଛି, ବଡ଼ ବଡ଼ ଚୁଟି।
କାର?
ତମର।
ମୁଁ ଚୁଟି ରଖୁଥିଲି ବା, ଅଢେଇ ମାସ ହେଇଛି ଚୁଟି କାଟିଲି।
ଏତିକି ଚୁଟି ହେଲେ ମୋର ଥାନ୍ତା।
କେତେ ମାନେ ରଖିଛ, କେତେ ମାସ ହେଲା?
କଣ କହିଲ?
କେତେ ମାସ ହେଲା ରଖିଛ?
ଅଢେଇ ମାସ।
ଅଢ଼େଇ ମାସରେ ଏତକ ହେଇଗଲା ତୋର ଝାମ୍ପୁଲା।
ହୁଁ, ମୋର ବଢୁଛି କାହିଁକି ଚୁଟି?
ଆରେ ନଣ୍ଡା ହେଇଯାଇଥିଲା ବୋଲି ଜଲ୍ଦି ବଢ଼ିଗଲା।
ହେଇଥିବ। ଆମର ଦଶହରା କେତେ ମାସ ହେଲା?
ଦଶମର ତ ଆସିକି 3 ମାସ ହେଲାଣି, ଦଶର କେତେ ମାସ ହେଲା?
ଅକ୍ଟୋବର କେତେରେ ପଡିଥିଲା?
ନଭେମ୍ବର ଡିସେମ୍ବର ସରିବ ଆସିକି ଏଠି।
ଅକ୍ଟୋବର କେତେରେ ପଡିଥିଲା? 12 ନା 13ରେ ପଡିଥିଲା ବୋଧେ, 11 ନା 12ରେ। ହଁ, ଅକ୍ଟୋବର 12, କାହିଁକିନା 31ରେ ହେଇଥିଲା ଦୀପାବଳି।
ହୁଁ,
ନଭେମ୍ବର, ଇଏ ଡିସେମ୍ବର, 2 ମାସ।
ଆରେ ଭି ମାରିଦେଲନି, ବଢ଼ିଆ ଲାଗିଥାନ୍ତା।
2.5 ମାସ ହେଲା।
ଏଇଟା
ମୁଁ କାଟିଦେବି ଭାଇନା, ସାଇଡ୍ ମାରିଦେବି, ଦିପଟ ସାଇଡ୍ ମାରିଦେବି।
ନର୍ମାଲ କଟିଂ ହେଇଛି।
ହେଁ?
ନର୍ମାଲ କଟିଂ ହେଇଛି।
ନର୍ମାଲ କଟିଂ କି? ଆରେ ତ ପଛପଟକୁ ଟେକି ହଉନଥିବ। ତୋର ପଛପଟକୁ ଟେକି ହଉଛି ରେ? ହାଁ?
କଣଟା?
ଚୁଟି
ହଁ, କାଇଁ ହବନି? କାଇଁ ହବନି?
ପଛକୁ ହଉନଥିବ।
କାଇଁ ହବନି ଯେ?
ହବ, ବଡ଼ ଚୁଟି ନା ହବ।
ପଛକୁ ଗଲେ ଭଲ ଲାଗନ୍ତା।
ବାହାରେ 300 ଟଙ୍କା ଲାଗି ଚୁଟି କାଟିଲା ବି ଆଣିବ।
ବାହାରେ 300 ଦେଇକି କାଟିବାକୁ ବାଧ୍ୟ। ଏଠି 100 ଦେବି ଦେଇପାରିବେନି ଲୋକ, 50 ଦେବେ କାଟିକି।
ପ୍ରାୟ ପିଲା କଣ କରନ୍ତି, ଡାଇରେକ୍ଟ ୱାନ୍ ମାରି ଦେଇକି ପଳଉଛନ୍ତି, ଶେଷ। 100 ଟଙ୍କା 150 ଟଙ୍କାରେ କାମ କଥା, 120। ଏକାଥରେ 3 ମାସ ପର୍ଯ୍ୟନ୍ତ ଆଉ କିଛି କାଟିବାରେ ପଡ଼ିବନି।
ଏ ଭିତରେ ଏଇ ଗୋଟେ ଲାଇଟ୍, ଯୋଡ଼େ ଲାଇଟ୍, ସେ ଲାଇଟ୍ଟା ଲଗାଉନା। ହଁ, ବିଲ୍ ଅଧିକ ଉଠି ଯାଉଛି ନା କ'ଣ ଧଳା ଲାଇଟ୍ରେ? ବନ୍ଦ ଅଛି ବା। ସେ କାଠ ହଉଛି, ଫ୍ୟାନ୍ ଲଗାନି, ଏ ଭିତରେ ଶୀତ ହବ। ଲାଗିଛି, ସେ ଡାଉନ୍ ହେଇଛି ସେଟା। ନାଇଁ ନାଇଁ, ନା ଶୀତ ଲାଗିବ।
ଭିଡ଼ିଓ ପକା, ହାଇଦ୍ରାବାଦରୁ ଆଇଛି କି କୋଉଠି ସେ କଥା କହନା। ଭିଡ଼ିଓ
ହାଇଦ୍ରାବାଦରୁ ଆଇଛୁ ରେ?
ସାଙ୍ଗମାନେ ସବୁ ଦେଖୁଥିବେ, ପୁଅ ପିଲା ଝିଅ ପିଲା ସମସ୍ତେ।
ଟେନସନ୍ ନେଇଲେ ନେକା। ହାଇଦ୍ରାବାଦରୁ ଆଇଛୁ, କ'ଣ କାମ କରିବାକୁ ତ ଯାଇଥିଲୁ, କୁଆଡ଼େ କ'ଣ ଇଏ କରିବାକୁ ଯାଇଥିଲୁ? ପାଠ ପଢ଼ା ପିଲା, +3 ଗ୍ରାଜୁଏସନ୍ କମ୍ପ୍ଲିଟ୍, ବିଡ଼ି କରିକି ଆଇଲୁ, କ'ଣ କାମ କରିବାକୁ ଯାଇଥିଲୁ? କି କଥା!
ଯାହା ବି ହଉ, ତୁ ସେଗୁଡ଼ା କିଛି ବଡ଼ ବଡ଼ କହନା।
चुप, अपन जो बोलने का।
ନହେଲେ ଘରେ ଗଲେ ରାତିରେ ବୋଲ ଯିବା କେଶରୀ ବିମଳ।
ସ୍କ୍ରିପ୍ଟେଡ୍ କରିବାନି, ପୁରା ଫୁଲ୍ ଚାଲୁ। 10-15 ମିନିଟ୍ର ହବ।
ଶିବ କାଇଁ?
ନାଇଁ, ସେ ଟଙ୍କା
ଆସିଲାନି?
ଦେହ ବ୍ୟସ୍ତରେ ପଡ଼ିଛି, ମେଡ଼ିକାଲ ଯାଇଛି।
ମେଡ଼ିକାଲ ଯାଇଛି।
ସିଲୁର ଏତେବେଳକୁ ଭାଇନା କଟା ଶେଷ, ଜାଣିଛୁ ଟି? ଭାଇନା, ଏତେବେଳକୁ କଟା ଶେଷ ତାର।
ଥାକ ନାହିଁ, ସେ ଡାଇରେକ୍ଟ ବାଡ଼େଇବେ।
ସେ ଦିପଟ ସାଇଡ୍ ଫାଳେ ଫାଳେ ଉଡ଼େଇ ଦବ, ମଝିରୁ ଟିକେ ହାତ ମାରିଦବ, ସରିଲା, ଚାଲ। ଡିମାଣ୍ଡରେ କମ୍ପ୍ରମାଇଜ ନାହିଁ। ହଁ କରିଦବ ସେ ସାଙ୍ଗେ ସାଙ୍ଗେ। ଇଏ ବା ସିଲୁ ହେରିକା ଗୋଟେ ଥିଲେ, ତମେ ଗୋଟେ ନଥିଲ?
ମୁଁ
ନାଇଁ ନାଇଁ ନାଇଁ, ତମେ ନୁହଁ।
ସେ ଇଏ ଥିଲା, ସିପୁ ଥିଲା।
ହୁଁ।
ସିପୁ।
କୋଉଠି? ଆସୁନ ଏଡେ, ଏଇଠି ସେଲୁନୁ। ହଁ, ସଫା କରୁଛ?
ବାଳ ଝଡୁଛି କି ତମର?
ନା, ବାଳ ସେମିତିଆ।
ହଁ।
ସେମିତିଆ ବାଳ।
ସେମିତିଆ ତମର ମଝି ଗ୍ୟାପ୍ ଭଳିଆ ଦେଖାଯାଉଛି ପୁରା ତ।
ବାଳ ସେମିତିଆ। ହଁ।
ଭିଡ଼ିଓ
ହଁ ବା।
ହୁଁ।
ଭିଡ଼ିଓ ଟୋଟାଲ କରିବି ନା କଣ?
ଚାଲିଛି ଟୋଟାଲ ଭିଡ଼ିଓ।
ଏଇନା ଆସିବା ଯାଉଛୁ।
କରିବି କ'ଣ?
ଚୁଟି କଟା ଲେଟ୍ ହବ।
ହଁ, ଚାଲୁ ଟୋଟାଲ ଦେଖିବା। ଆଉ ସ୍କ୍ରିପ୍ଟେଡ୍ କଲେ କ'ଣ ବାଗ ଲାଗିବ ଭିଡ଼ିଓଟା? 15 ମିନିଟ୍ର ହଉ।
ଚୁଟିଟା ପୁରା ପତଳା ହେଇଯାଇଛି।
ଜଡ଼ା ମାର, ଜଡ଼ା।
ଜଡ଼ା ମାରିଲେ କଣ ହବ?
ମୋଟା ହବ, ପ୍ରୋଟିନ୍ ପାଇବ ମୁଣ୍ଡକୁ।
ହୁଁ।
ନ୍ୟୁଟ୍ରିଏଣ୍ଟସଟା ଦରକାର। ଏଟା ପତଳା ହଉଛି କ'ଣ ପାଇଁ? ଆଉ ଜଡ଼ା ଅଲଗା ପ୍ରକାର କାମ କରିବ ଆଉ କ'ଣ ମ?
ହଁ।
ଲଗଉନାହାନ୍ତି ଲୋସନଟା।
ହଁ, ହଉ, ଯାଉଛି ଯାଉଛି ସାଙ୍ଗେ।
ତାପରେ ସେ ଜିନିଷ କେବେ ଭେଜାଲ ମିଳିବନି ଜଡ଼ା।
ଭେଜାଲ।
ସେ ଜଡ଼ା କେବେ ଭେଜାଲ ନୁହଁ।
ହଁ, କାଟି ଦେଇକି ଯାଉଛି ନା ପୋଡ଼ି ଦେଇକି? ଚୁଟିଟା ପୋଡ଼ି ଦେଇକି ଯିବି।
ମୋ ହାତ କ'ଣ ହେଇଗଲା ଗୋଟେ ପଟେ ରଖିକି 10 ମିନିଟ୍ର ଭିଡ଼ିଓରେ ଆମ ହାତ କ'ଣ ହେଇଯାଉଛି। ଆଁ ସ କ'ଣ ପାୱାର ଆମଠି ଆଉ ଚୁଡ଼ା ଖିଆ ପାୱାର।
ଭିଡ଼ିଓଟା ବୁଲେଇକି ଆଣୁନା କଣ
ବୁଲେଇବା ସୋପ୍ କରିବା ଚାରିପଟୁ ନା ରହୁନା, ତମେ କାଟି ଚାଲ, ସ୍କ୍ରିପ୍ଟେଡ୍ କର।
ଆଗ ମୁହଁ ଟିକେ ଆସୁ।
ଆଗ ମୁହଁ ଛୋପରି ରହିଛି, ଦେଖିପାରୁଥିବେ। ଓ ମାଇ ଗଡ୍, ଚାଲୁ ଚାଲୁ। ଲୋକ ଆଉ ସ୍କ୍ରିପ୍ଟେଡ୍ ଭିଡ଼ିଓକୁ ପସନ୍ଦ କରୁନାହାନ୍ତି, ଯାହା ଅଛି ସବୁ ରିଆଲିଟି ଦେଖା। କାଟି ଦେଇକି ପଳା ପଛେ, ଥୋଇ ଦେଇକି କ୍ୟାମେରା ପଳା, ଯାଇକି ପୁଣି ଆସିକି ଭିଡ଼ିଓ ବନା, ସ୍କ୍ରିପ୍ଟେଡ୍ କରନି। ଆଜି ନାଇଟ୍ରେ ଭାବିଥିଲି ପ୍ରୋଗ୍ରାମ ଗୋଟେ ରଖିବି, କୁଆଡ଼େ ଗୋଟେ ଘୋଷ୍ଟ ଏକ୍ସପ୍ଲୋର କରିବାକୁ ଯିବି, ଦିନ ବ୍ଲଗ୍ ହେଇନି, ଆଉ ଯିବାନି ଥାଉ, ମନ ଭଲ ନାହିଁ, କ'ଣ ଯିବ।
କଣ ନାଇଁ ଯା।
ରାମବାବୁ ଚାଲିଗଲେ ପରା 10 ଦିନ ହେଲା। ଜେଜ ଯିବା କାଲି ଆଡ଼ିକି ଯିବା।
କୋଉଠି କଣ ଅଛି ହଣ୍ଡ୍ରେଡ ପ୍ଲେସ୍ କଣ ଅଛି ଭଲ ଜାଗା?
100 ପ୍ଲେସ୍ ସିଲେକ୍ଟ କଲେ ତ ଯିବା। ସବୁ ଜାଗା ତ କଭର ହେଇଗଲାଣି, ପାଟାଣୀ ବରଗଛଠୁ ଆରମ୍ଭ କରିକି ବକୁବରପଦା, ରୋସଣା ସବୁ କଭର ହେଇଗଲାଣି।
ଖବର ହେଇଗଲାଣି।
ବଡ଼ ପୋଖରିଆ ରୋଡ଼କୁ ଯାଇକି କଲେ ହୁଅନ୍ତା। ସେଠି ସତରେ ବାହାରି ପଡ଼ିବେ ସେଠି।
ହାତୀ ଚକୁଟି ଦେ।
ହାତୀ ନୁହଁ, ହାତୀ କାହିଁ ଚକଟି ଦେଇ ମଣିଷ ପିଲା ରଙ୍ଗ ଜିଗଜାଗ ମୁଭମେଣ୍ଟ ଦେଖି ଦୌଡ଼େଇବୁ।
କିଛି ମୁଣ୍ଡ
Copyright, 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 copyright.
ହଁ,
ଗୀତ ବାଜିଲା ମାନେ କପିରାଇଟ୍।
ବାଲୁପଡ଼ା କାହ୍ନା। ହଉ, ହଁ।
ଆରେ ବାଇକ୍ ଚଲେଇଲେ ସାଗର ଭାଇ, ଏପଟେ ଆମର ଯୋଉ ଏଇ ଖୁଆ ପଟଟା କାହିଁ ଦରଜ ହଉଛି ବେଳେ ବେଳେ?
ହଁ, 40 ଟଙ୍କା ନେବୁ, 60
ହାଁ,
ମୋର ବେଳେ ହଉଛି ଏପଟେ
ଟଙ୍କା ତୁ ଚୁଟି କାଟିବାକୁ
କଣ
ସାଇଡରେ, ଆମର
50 ଟଙ୍କା, 50 ଟଙ୍କା ନେବି ଆଉ।
ପାଇଁ ଶଳା ବୁଝି ହଉନି।
ସାଇଡରେ ମୋର ବି ହଉଛି।
ହଁ ବା, ସେ ଆକ୍ସିଲେଟର ଉପରେ ଯୋଉ ବାର ବାର ହାତଟା ରହୁଛି, ସେ ପ୍ରେସ୍ ମୁଁ ଦାବିକି ଚଲାଏ ତ ସେ ରିଷ୍ଟଟା ୟା କନେକ୍ସନ ସବୁ।
ହୁଁ, ମୋର ବି ବେଳେ ହଉଛି, ମୁଁ ଜାଣିପାରୁନି କଣ ପାଇଁ ହଉଛି।
ମୋର ଖୁଆ ବୋଲେ କୋଉଠା ମୁଁ କହୁଛି ଜାଣିଛ ଟି?
ଏଇ ସାଇଡ ଟି।
ଏଇଠି ଏଇ ଇନର ସାଇଡଟା, ଭିତରଟା। ମୁଁ ପଚାରିଲି ଦି ତିନି ଜଣଙ୍କୁ, ଡକ୍ଟର ବି ଦେଇକି ପଚାରିଲି ମଙ୍ଗଳ ହେଇକି, ସେ କହିଲେ ସେଇଟା ଆମର ଯୋଉ ଚଲଉନ କି ଡ୍ରାଇଭ୍ କରୁଛ।
ହୁଁ, କଣ କହିଲେ?
ମତେ ପଚାରିଲା ଦିଟା ହାତ ନା ଗୋଟେ ହାତ? କହିଲି ଗୋଟେ ହାତ। ତାହେଲେ ସେଇଟା ଆକ୍ସିଲେଟର ଯୋଗୁଁ ତମର ହଉଛି, ତମେ ଯୋଉ ବାର ବାର ମୋଡୁଛ, ଇଏ କରୁଛ, ମୁଭ୍ ହଉଛି ହାତଟା, ରିଷ୍ଟ ଉପରେ ପ୍ରେସର ପଡ଼ିବାରୁ ସେ ଜାଗାଟା ପେନ୍ ହବ। ରିଷ୍ଟ ସହିତ ଏଇଟା କନେକ୍ସନ ନା ପୁରା, ସେଇ ଯୋଗୁ ଯେତେ ଲୁଜ୍ରେ ଧରିବ ହ୍ୟାଣ୍ଡେଲକୁ ମୋଡ଼ିବ। ବର୍ତ୍ତମାନ ଅଧା ଅଧି କଟାକଟି ହେଇଗଲାଣି। ଆମ ସାଗରଙ୍କର ଏବେ କଲ୍ ଆସିଛି, ସେ ଯାଉଛନ୍ତି, ଦେଖିପାରୁଥିବେ।
ଆଉ କଣ କହୁଛୁ?
ଚାରିପଟେ ଟିକେ ବୁଲେଇକି ଦେଖେଇ ଦଉଛି।
କାହା ଦେହ
କଟାକଟି ସବୁ ଚାଲିଛି, ଆଉ ଟିକେ ରହିଯିବା, ବନ୍ଧୁ ଆସିଲା ପରେ ପୁଣି କଣ୍ଟିନ୍ୟୁ କରିବା।
ଭଲ ଲାଗିଲା ଆଉ ଭଉଣୀ।
ସୋ ବର୍ତ୍ତମାନ ଏବେ କଣ୍ଟିନ୍ୟୁ ହେଲା, ସାଗର ଭାଇ ଆସିଲେ।
ଦେଖେଇଦେଲା, ଦେଖେଇଦେଲା ଭିତରେ
ବାୟା ହେଇଯାଇଛି ଆଉ।
ସିଏ ବାଇଆ ହେଇଗଲା, ତା ମାଇକିନା ବାଇଆ ହେଇଗଲା ଆକୁ ଦେଖି।
ହଁ, ସିଏ ଚଲାନ୍ତୁ ତାଙ୍କର, ସେଥିରେ କ'ଣ ଅଛି? ଭାଷା ହବନି, ଚଲା ତମର ତ।
କାଟିଦେବେନି କଣ ଭାଇ? କାଟିଦବନି।
ଏ କଟିଂଟା ଚାଲିଛି, ଆଉ କାଟିଦେବି କ'ଣଟା ଦେଖେଇବି ତ ଇଏକୁ, ତମ ଭଏସଟା ସିନା କାଟିଦେବି।
ହଁ, ଭଏସ ସେଇ କଥା କହୁଛି, ଭଏସ ଟା କାଟିଦବ।
କଣ କିରେ ସାଗର ଭାଇ, ଭିଡିଓ ଚାଲିଛି?
ହଁ।
ମୁଁ କହିଲି କଣ ଗୋଟେ ଡାକିଲା ନା।
ନା, ଭାଷା ଅଛି ତ।
ଆଉ ସେ ତ ଗୀତରେ ଲାଗି କାଟିବ, ଭାଷା ପଡ଼ିଲେ କଣ କି?
ନାଇଁ, ମୁଁ ଭଏସ୍ ରିଡ୍ଟା କରୁଛି ନା ପଛରେ।
ହଁ, ଭଏସ ଅପଡେଟ୍ କରିଦବ।
ଏଥିରେ କ'ଣ ଲଙ୍ଗ ଭିଡ଼ିଓରେ କ'ଣ ଭଏସ୍ ରିଡ୍ କରିବ? ସର୍ଟ ଭିଡ଼ିଓରେ ଭଏସ୍ ରିଡ୍ କରିଦେବ, ଲଙ୍ଗରେ କ'ଣ ଭଏସ୍ ରିଡ୍ କରିବ? ଆରେ ଦାନିଶ ଜେନ୍ ଷ୍ଟାଇଲ୍ କରିଦେବା କଥା, ପତଳାଟା ନା, ଆମେ ଦି ପଟ ଉଡ଼େଇ ଦେଇକି ପଛ ପଟକୁ ରଖିବା କଥା। ଆମର ତ ନାହିଁ ଚୁଟି, ଆଉ କ'ଣ କରିବୁ? ନହେଲେ ମୋର ରଖିବାରେ ଭାରି ଇଚ୍ଛା।
ଯାହାର ରଖିବାର ଇଚ୍ଛା ତାର ରହିବନି।
ସେ ରହିବନି ବା।
କ'ଣ ନିକମ ଷ୍ଟାଇଲରେ କାଟେଇ। ସେଇ ହାଇଦ୍ରାବାଦରୁ ମୁଁ ଯାଇଥିଲି, ଆସିଲା ପରେ ସାଗର ଭାଇ ମୋର କାଟିଥିଲା କେଥର, କେତେ ଚୁଟି ଥିଲା। ଏଯାଙ୍ଗେ ପକେଇବି ଥାକେଇକି ପୁରା ପାନିଆ ପଶେଇକି।
ତାର ବହୁତ ଥିଲା। କାହାର? ତାର ବହୁତ ଥିଲା।
ଝଡ଼ି ଝଡ଼ି ସବୁ ଝଡ଼ିଗଲାଣି ପୁରା।
ଝଡୁଛି, ରୁପି ଫୁପି ହଉନି, ଝଡୁନି।
ରୁପି ଖାଦ୍ୟ ବା ବିଷ, ଖାଦ୍ୟଟା ବିଷ। ଆମ ବଡ଼ ହାତ ଛୋଟ ହାତ ଯୋଉ, ଆରେ ୟାକୁ ନ୍ୟୁଟ୍ରିସନ୍ ଦଉଛୁ କୋଉଠୁ? ବଡ଼ ହାତ ଛୋଟ ହାତରେ ପ୍ରୋସେସ୍ ହେଇକି ଖାଦ୍ୟଟା ପାଚିଲା ପରେ ସେଇଟା ଇଏ ହବ। ଆମର ତ ସେଇଟା ଡାଇଜେସନ୍ ପ୍ରକ୍ରିୟା ଖରାପ ହେଇଯାଉଛି, ଆଉ ଚୁଟି କୁଆଡ଼ୁ ପୋଷଣ ଆସିବ?
ଏ ଚୁଟି କାହିଁ ପାଚୁଛି ଯେ ଏବେ?
କାହାର?
ସବୁ ସେଇ
ସେ ତୋର ହଉ କି ମୋର ହଉ କି ଯାହାର ହଉ, ପିଲାମାନଙ୍କର ଏବେ କାହିଁ ଚୁଟି ପାଚୁଛି?
ଖାଦ୍ୟ ନା ଆଉ ମେନ୍ ଖାଦ୍ୟ।
ସେତେବେଳେ ଲୋକଙ୍କର ଏବେ ସୁଦ୍ଧା ଦେଖିବ ଚୁଟି ଟୋଟାଲ ପାଚିବାକୁ ନାହିଁ।
ନା।
ମାନେ ଆସିକି 50-60 ବର୍ଷ ହବ।
ପାଚିବନି। ସେତେବେଳେ ଖାଦ୍ୟ ବା ସେ ଖାଇକି ଅଛନ୍ତି, ତାଙ୍କର ଟୋଟାଲ ଇମ୍ୟୁନିଟି ପାୱାର ଷ୍ଟ୍ରଙ୍ଗ ଅଛି।
ସେ ପରା
ଆମର ଧୀରେ ଧୀରେ ଡାଉନ।
50-60 ବର୍ଷ ତାଙ୍କ ସେଟା ଦାଢି ପାଚିଗଲା କିନ୍ତୁ ଚୁଟି ପାଚିଗଲା।
ତୁ ବାଳ କଥା ସାଗର ଭାଇ ପଚାରୁନୁ, ମୋର କାଟିକି ପିଲା ବେଳୁ କାଟିକି ଆଜି ପର୍ଯ୍ୟନ୍ତ କାଟୁନ୍ତି।
ପାଚିବନି।
ପଚାରୁନୁ, ସେ କହିବ ମୋର ଚୁଟି କେତେ ଥିଲା, କେତେ ମୋଟା ଥିଲା।
କେ ନାଇଁ, ତମର ତ ଠିକ ଅଛି।
ମୋର କେତେ ମୋଟା ଥିଲା ପଚାର ସାଗର ଭାଇ, ମାନେ ହାତଟା ମୋଟା।
ଥିଲା ମୋ ପତଳା ହେଇଯାଇଥିବ ହେଲେ ଝଡ଼ିନି, ତମର ଝଡ଼ିନି।
ଝଡିଛି ନା, ଡେଲି ଝଡୁଛି।
ଝଡୁଛି।
ସେ ନର୍ମାଲ ଝଡୁଛି ମୋର।
ସିଏ ନୁହଁ, 50-60 ବି ନର୍ମାଲ। ମନେ ରଖ, 100 ଯୋଉଦିନ ଝଡ଼ିବା ଷ୍ଟାର୍ଟ ହବ, ଜାଣିଦେଲ ତମର ଅଳ୍ପ ଦିନ ଭିତରେ ଝଡ଼ିଯିବ ପ୍ରାୟ।
ଆଉ 50 60 ନର୍ମାଲ, ଯେତେ 50 60 ନର୍ମାଲ।
50, 50, 60 ନର୍ମାଲ।
50-60 ଯୋଉ ଷ୍ଟେଜଟା ନୁହଁ, ସେଇଟା 5-10 ଦିନ ଝଡ଼ିବ, ରହିଯିବ। ଯୋଉ 100 200 ବାଡ଼େଇ ଦେଲା କିରେ, ବାଡ଼େଇ ଦେଲା କିରେ ଗାଡ଼ି। ସେଇଟା ତ ମାରିଦେଲା ବୋଧେ, ସେଇଟା ବାଜିଲା ତା ଦେହରେ, କାମୁଡ଼ି ଦେଲା ତାକୁ।
लौंडा आदमी क्या करेंगे?
ଚଳ ଚଳ। ସେ କୁକୁରଟାକୁ ବାଡେଇ ଦେଲା, ମାରିଦେଲା। ଗୋଟା ବୋଲୁଅ ଧରି ଗେଁ ଗେଁ ସେ ପଳେଇଛି।
ଛୋଟ ପିଲା କୁକୁର ଏମିତି
ଆଉ
ଥଣ୍ଡା ଦିନ ହେଲେ ମାରିବା କଥା।
ନା, ସିଏ ମାରିଛି, ତାକୁ ବି ଜଣେ ମାରିବ, ସେ ସେମ୍ ପ୍ରୋଗ୍ରେସ ହବ। ସେ କୁକୁରକୁ ମାରିବ, ତାକୁ ମଣିଷ ମାରିବ।
ଗୋଟେ ଫଟୋ ଉଠେଇବି।
ୟାର ବି ଝଡୁଥିଲା, ୟାର ବାଳ ପୁରା ଖରାପ ହେଇଯାଇଥିଲା। ଏ ନଣ୍ଡା ହେଲା ପରେ ତାର ଭଲ ହେଇଗଲା। ଈର୍ଷା ଲାଗୁଛି ରେ ବାଳ ଦେଖିଲେ ମତେ। ମୁଁ ବି ନଣ୍ଡା ହେବି ତାପରେ ହବ ଆଉ। କି ମଣିଷ ଉଠିବନି କେଜାଣି।
ଚୁଟିକି ମୁଁ କେତେବେଳେ ଦାୟିତ୍ୱ ନେଇନି।
ଦାୟିତ୍ୱ ନେଇନୁ କଣ?
ଝଡୁଛି, ଝଡ଼ିବ ଝଡ଼ିବ, ସେମିତି ହବ ରହିବ।
ଚୁଟିକି ଦାୟିତ୍ୱ ନେଲେ ବେଶୀ ଖରାପ।
ହୁଁ।
ଆଉ ଡ୍ୟୁଟି କରିବାକୁ ଟାଇମ୍ କାଇଁ, ଚୁଟି ଦେଖାଉଛି।
ସେଇଟା କହିବାଟା ଭୁଲ। ଆମର ଦାୟିତ୍ୱ ନଉଥିଲେ ଦଶମ ପର୍ଯ୍ୟନ୍ତ ଘରେ ଘର ଲୋକ ତେଲ ଫେଲ ଲଗେଇ ଚିକିଣେଇକି ଛାଡୁଥିଲେ, ସେ ପର୍ଯ୍ୟନ୍ତ ଷ୍ଟ୍ରଙ୍ଗ ଥିଲା ଚୁଟି। ତାପରେ ଯୋଉ ବେଛବୁରି ଭଳିଆ ଛାଡ଼ିଦେଲେ ଆମେ, ସେ ଅଟୋମେଟିକ ଝଡ଼ା ଝଡ଼ି ସବୁ ଷ୍ଟାର୍ଟ ହେଲା। ସବୁ ଜିନିଷର କେୟାର ନେଲେ ସେଇଟା ରହିବ ଠିକ। ଖାଇବା ପିଇବାର କେୟାର ନଉଛ, ଦେହ ଠିକ ରହୁଛି। ଖାଇବା ପିଇବା ବିଗିଡ଼ିଯିବ ମାନେ ଖରାପ ହେଇଯିବ।
ସାଇଡରେ ଟିକେ ଟିକେ ସିଆଡ଼େ ଲଗେଇଦବ।
ପଡ଼ିନାହିଁ।
ସରିଲାଣି ତ। ଉପର କାଟିବୁନି ନଉଲୁ, ରଖିବୁ।
ଆଉ ସେ କଣ ଲଭ୍ କରୁନୁ କିରେ?
ଏମିତି ବସ। ଲାଇଟଟା ଥିଲେ ଭଲ ହୁଅନ୍ତା ଦେଖିବାକୁ ସବୁବେଳେ।
ଲାଇଟ୍ କମ୍ ଅଛି। ଲଗେଇବା।
ଦେଖିପାରୁଥିବେ, ବର୍ତ୍ତମାନ ତାର କଟାକଟି ସବୁ ସରିଲାଣି, ରେଜର ମରା ହଉଛି। ଆଉ ଟିକେ ଟିକେ ଉପରୁ କାଟିଦେଲେ ଭଲ ହେଇଥାନ୍ତା। ବୋଝେ ଚୁଟି ରଖିଥିଲା ଆଉ।
ଆଉ ଟିକେ ମାରିଦେବ ତ।
ଟିକେ ଟିକେ ମାରିଦବ ଆଉ। ନିଶ ମାରିବୁ ରେ? ତୋର କଣ କିରେ ଖଣ୍ଡି ନିଶ ତୋର? ତୋର ଅଧା ଏପଟୁ ଫାଳେ ଏପଟୁ ଫାଳେ, କଣ ଅଧା ଅଧା?
ଯାହା ଉଠି ଯା, ମୁଁ ତ ମତେ ନିଶ କାଟିବାକୁ ନାହିଁ।
ମୋର ବୋଦା ନିଶ। ମୋ ଦାଢ଼ିଟା ସକାଶେ ମତେ ଗିଲ୍ଟି ଫିଲ୍ ହଉଛି। ମୋ ଦାଢ଼ି ନାହିଁ, ଅଳ୍ପ ଅଳ୍ପ। ରୋଲ ଗୋଟେ ଗୋଟେ ଖାଇବା ଯିବା ଆଉ। ହୁଁ।
ଆଉ ନୂଆ ବର୍ଷ କଣ ପାର୍ଟି ଫାଟି ହବ?